ତମେ ବାହାରି ସାରିଛ? କୋଉଠିକି ଯିବ? ସେ ମନ୍ଦିର ଯିବ। ସେଇଟା କ'ଣ ଧରୁଛ? Video game. ହଉ ଚલો ତାହେଲେ ready. Iron Man video game କ'ଣ କହୁଛୁ? ଏଇଟା ସ୍ପାଇଡର ମ୍ୟାନ୍।
ସ୍ପାଇଡରମ୍ୟାନ ନୁହେଁ, ଆଇରନ୍ ମ୍ୟାନ୍। ମୁଁ କାର୍ଟୁନ ଦେଖେ ବେଶୀ।
କାର୍ଟୁନ ଦେଖୁ ବେଶୀ।
ୟା ଭିତରେ ଅଛି ଟୋନି ଷ୍ଟାର୍କ।
ହଉ।
ଟୋନି ଷ୍ଟାର୍କ ଭିତରେ ଦେଇଛି ଆଇରନ୍ ମ୍ୟାନ୍।
ଏଇଟା ତାହେଲେ ସ୍ପାଇଡର ମ୍ୟାନ୍।
ସ୍ପାଇଡରମ୍ୟାନ ନୁହେଁ, ଆଇରନ୍ ମ୍ୟାନ୍।
କ'ଣ କେତେବେଳେ କହୁଛୁ? ତମେ ରେଡି? ତମେ ରେଡି? ମୁଣ୍ଡଟା କୁଣ୍ଡା ହେଇନି? କୁଣ୍ଡା ହବ? ହଉ, ରେଡି ହୁଅ ଶୀଘ୍ର।
ତ ଏଇଠି ଗୋଟେ ଛୋଟିଆଟେ ଥାଏ।
ହଁ? ବାଥରୁମ୍ ଫାଙ୍କା ଅଛି, ଯା। ପିଲାଟା ବାହାରି ନାହିଁ, ରେଡି ହେଇନାହିଁ ଆଉ।
ଆରେ ମାମା, ଜାଣିଛ ନା, ୟା ଏଇଠି ଗୋଟେ ତାର ସୁନା ରଙ୍ଗ ଥାଏ।
ହଁ।
ତା ଭିତରୁ।
ତ ଫାଇନାଲି ଆମେ ବାହାରି ପଡ଼ିଲୁନି, ମନ୍ଦିର ଯିବୁ। ଏବେ 4:30 ଟାଇମ୍ ହେଇଗଲାଣି ନା 5ଟା ବାଜିଗଲାଣି? 5ଟା ହେଇଗଲାଣି, ଏବେ 5ଟା ବାଜି ଆସିଲାଣି ବୋଧେ। ଚାଲନ୍ତୁ ମନ୍ଦିର ଯିବା, ଟିକେ ସକାଳୁ ଦର୍ଶନ କରିକି ଆସିବା। ଚାଲନ୍ତୁ, ମୁଁ ସେଠି ଆପଣଙ୍କୁ ଟିକେ ବାହାରର ଭ୍ୟୁଜଟା ଦେଖେଇଦେବି, କାହିଁକିନା ମନ୍ଦିର ଏତେ ଭିଡ଼ ରହୁଛି। ତାପରେ ପିଲାମାନଙ୍କୁ ନେଇକି ଜଲ୍ଦି ଜଲ୍ଦି ଯିବାର ମୁଁ କିଛି ଭିଡ଼ିଓ ସୁଟ୍ କରିପାରୁନାହିଁ। ତ ଦେଖିବା ଆଜି କ'ଣ ହେଉଛି। କାଲି ତ ଯାଇଥିଲୁ, ଦର୍ଶନ କରିକି ଆସିଥିଲୁ। ଆଜି ଆଉ ଟିକେ ସକାଳୁ ପୂଜା ଲଗେଇବୁ, ଭୋଗ ଲଗେଇବୁ, ଆଉ ଟିକେ ଦର୍ଶନ କରିକି ଆସିବୁ। ଚାଲନ୍ତୁ ଦେଖିବା ସମସ୍ତେ ବାହାରିଲେନି କି? ବାହାରି ସାରିଛ? ସେଇଠି ରୁମ୍ରେ ଅଛି। ହୁଁ।
ତୁ ଆଣିବୁ।
କ'ଣ? ହଁ, ଖସି ପଡ଼ିଥିବ। ଆଉ ଏଠି ମ୍ୟାଡ଼ାମ୍ ବାହାରି ପଡ଼ିକି ଟିକେ ମାନେ ବେଲକନିରେ ଥଣ୍ଡା ପବନ ନେଉଛନ୍ତି। ଆଇ ବି ବାହାରି ସାରିଲାନି। ଦେଖନ୍ତୁ, ଏବେ ଟିକେ ଟିକେ ଜଷ୍ଟ ରାତି ପାହିଛି, ବହୁତ ସୁନ୍ଦର ଥଣ୍ଡା ପବନ ଆସୁଛି। ପୁରା ବିଚ୍ ପାଖରେ ଫ୍ରଣ୍ଟରେ ହିଁ ଆମେ ରୁମ୍ ନେଇଛୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ପବନ ଦେଉଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ବ୍ଲଗ୍ ଦେଖୁଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଉ କିଛି ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି, ତ ଆଗେ ବାହାରି ପଡ଼େ, ତାପରେ ଯିବା, ଦେଖିବା ସେଠି କ'ଣ ଦେଖେଇବି। ଆଉ ଚାଲନ୍ତୁ।
ଗାଧୋଇ ସାରିଲଣି?
କ'ଣ ହେଇଛି? ଆଖିର ଲଗେଇଦେଲେ? ହଉ, ଆଫା ଦେଇଦିଅ, ଭଲ ହେଇଯିବ। ଆଫା ଦେଇଦିଅ। ସଇଲା। ଆଜି ଟିକେ ବେଶୀ ସଜ ହଉଛ କି? ହଁ, କାଲି ଟାୟାର୍ଡ ହେଇଯାଇଥିଲ? ନିଦ ଠିକ ହେଇଯାଇଛି? ହେଇଛି। ଦେଖ ଦେଖ, ମାଙ୍କଡ଼ ଡଷ୍ଟବିନ୍ରୁ ସବୁ ଗୋଟେଇ ପକେଇଲାଣି।
ଚାଲ, କି ମାଙ୍କଡ଼?
ହଁ, ଡଷ୍ଟବିନ୍ରୁ ସବୁ ଗୋଟେଇ ପକେଇଲାଣି। ଯିବୁନି, ଯିବୁନି, ଆମ୍ପୁଡ଼ା ଆମ୍ପୁଡ଼ି କରିଦେବେ।
ପଳେଇବ ଡରିକି ଓଷା ଗୁଣ୍ଡାକ ସେଟା ନୁହେଁ।
ମମି ବାହାରି ସାରିଲଣି ନା? ଆସ ଆସ।
ଏ ପେପରଟା ନବା, ସେ ବ୍ୟାଗ ପୁରେଇବନି।
ବେଲକନିକି ଯିବ, ଜୁତା ପିନ୍ଧ, ପାପା ସହିତ ଚାଲ ବେଲକନିକୁ।
କଦଳୀ ଗୋଟେ ନେଇକି ଆ, କଦଳୀ ନେଇକି ଆ, ଆଣେ କଦଳୀ ଗୋଟେ, ମୁଁ ନେଇକି
ଚାଲ। ଇଏ ବାବା ସହିତ ଆସିଲେ।
ଏଠି ମାମୁଁ ପାଖରୁ ଆଣେ କଦଳୀଟା, ଗୋଟେ ନେଇକି ଆ, ଗୋଟେ ନେଇକି ଆ।
ଗୋଟେ ଗୋଟେ। ବେଲକନିକୁ ଚାଲ, ମୁଁ ସୁଟ୍ କରିମି ସେଠି ହିଁ ଦେଖେ। ନା ନା, ଅଛି, ଚାଲ।
ରୁହ, ଜୋତା ପିନ୍ଧ, ଜୋତା ପିନ୍ଧ ବାବା, ଜୋତା ପିନ୍ଧ। ଦେଖନ୍ତୁ, ଏଠି ମାଙ୍କଡ଼ କେମିତି ଅବସ୍ଥା କରୁଛି, ସବୁ ଡଷ୍ଟବିନ୍ରୁ କାଢ଼ି ପକେଇଛି। ଚାଲ ବାବା, ବାପା ଦେଲେନି। ଦେଖ, ମଙ୍କି ମାନଙ୍କୁ ବାନାନା ଦଉଛନ୍ତି, ବାନାନା। ବାহ!
ଆଉ ତ ଦେଇଥାନ୍ତୁ, ନେଇଥାନ୍ତେ ଯେ, ତୁ ତ ଫିଙ୍ଗିଦେଲୁ। ଏଇ ରୁଟି ନେ।
ଖାଅ, ଖାଅ, ଖାଅ।
ରୁଟି, ରୁଟି, ରୁଟି।
ନେ, ନେ, ନେ।
ଯାଅ, ରୁଟି ନିଅ।
ନା, ଫିଙ୍ଗିବୁନି, ଫିଙ୍ଗିବୁନି।
ଫିଙ୍ଗିବନି, ହାତରେ ଦିଅ, ସେ ନବ। ଦେଖ, ତମେ ସାଇଡ୍ ହୁଅ, ତମେ ଦିଅ, ରାଗିଯିବ।
ଆଉ ରାଗିଯିବ ନା ସେ, ତୁ କହୁଛୁ।
ରୁହ, ବାପା ଆସନ୍ତୁ। କଣ ହେଇଛି? ତମେ ହାତରେ ଦେଇଥାନ୍ତ ନା। ମୋ ହାତ ଧରିକି ଯିବୁ ବାବା। କଣ ହେଲା?
ସବୁ ପ୍ରକାର ପ୍ରୋବ୍ଲେମ ସେଇ ରୁମରେ ଟିଭି ଆମେ ଆସିବା।
Hello friends, good morning and welcome back to my channel. So friends, ଦେଖିଲେ ତ ଆମେ ମର୍ଣ୍ଣିଂ ଟାଇମ୍ରେ କେମିତି ମାନେ 5ଟା ବେଳୁ ବାହାରି ଆସିଛୁ ଆଉ ଆମେ ଭାବିଲୁ ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯିବ। ତ ଚାଲି ଚାଲି ଆମେ ଆସିଲୁ ମନ୍ଦିର ପାଖକୁ। ମନ୍ଦିର ପାଖ ପହଞ୍ଚି ଗଲୁଣି। ଦେଖନ୍ତୁ, ସକାଳୁ ସକାଳୁ ମନ୍ଦିର ବାହାରର ନଜାରା ବହୁତ ହି ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଜି ବହୁତ ଶୀଘ୍ର ଆମେ ଉଠିଲୁଣି, କାହିଁକିନା ପାଖ ଦର୍ଶନ ଯେଉଁଟା, ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାଟା, ସେଇଟା 7:30 ଭିତରେ ହେବ। 7:30 ପରେ ପୁଣି ଦୂର ଦର୍ଶନ ହେବ, ମାନେ ବହୁତ ଦୂରରୁ ଠିଆ ହେଇକି ଠାକୁରଙ୍କୁ ଦର୍ଶନ କରାଯିବ। ତ ସେଇ ପାଖ ଦର୍ଶନଟା ଆମେ କରିବା ପାଇଁ ଟିକେ ଶୀଘ୍ର ବାହାରିକି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ନଜାରା, ଏସବୁ ଗଛ ଯେମିତି ଲାଗିଛି ପୁରା ପାର୍କ ଭଳିଆ, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ତ 2 ବର୍ଷ ହେଲାଣି କରୋନା କଟକଣା ପାଇଁ ମନ୍ଦିର ଆସିପାରିନଥିଲୁ, ନହେଲେ ବର୍ଷକୁ ଥରେ ଆମେ ମନ୍ଦିର ଆସୁ। ଆଉ ବାହାଘର ପୂର୍ବରୁ ବି ମୁଁ ଫ୍ୟାମିଲି ସହିତ ସବୁବେଳେ ଆସେ, ଆଉ ବାହାଘର ପରେ ବି ବହୁତ ଥର ଆସିଛି। 7-8 ବର୍ଷ ବାହାଘର ଭିତରେ ମୁଁ ପ୍ରାୟ ଚାରିଥର କି ପାଞ୍ଚ ଥର ଆସିଛି। ତ ଏଇ ଯେଉଁ 2 ବର୍ଷ ହେଇଗଲା କରୋନା ଟାଇମ୍, ତ ଆମେ ଆଉ ଆସିନଥିଲୁ। ତ ଆସିଲା ପରେ ଏସବୁ ଯେଉଁ ଚେଞ୍ଜେସ୍ ହେଇଯାଇଛି, ୟାକୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି ମନ୍ଦିରଟା। ତ ଏଇଠି ଆମେ ଦେଖନ୍ତୁ ମନ୍ଦିରଟା ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ନଜାରା, ପୁରା ଆତ୍ମା ଶାନ୍ତି ହେଇଯାଉଛି। ବଡ଼ ଦାଣ୍ଡ ଆଗରେ ମାନେ ଛିଡ଼ା ହେଇକି ମନ୍ଦିର ସାମ୍ନାରେ ଭ୍ୟୁଜଟା ବହୁତ ହି ସୁନ୍ଦର ଲାଗୁଛି। ତ ଆମେ ଟିକେ ଏଇଠି ଅଟକି ଗଲୁ, ଟିକେ ଫଟୋ ସୁଟ୍ କରିବୁ, କାହିଁକିନା ଲୁକ୍ଟା ବହୁତ ସୁନ୍ଦର ଆସୁଥିଲା ମନ୍ଦିରର ଲୁକ୍ଟା ଏଇପଟ ସାଇଡ଼କୁ। ତ ଆମେ ଭାବିଲୁ ଟିକେ ଫଟୋ କ୍ଲିକ୍ କରିନେବୁ, ତାପରେ ଆଗକୁ ଯିବୁ। ତ ଚାଲନ୍ତୁ, ଆମେ ଟିକେ ଫଟୋ ଉଠେଇ ସାରେ ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଏଠି ଦେଖନ୍ତୁ, ଆମେ ସବୁ ଫଟୋ କ୍ଲିକ୍ କରିସାରିଲୁନି। ତ ଏବେ ଆଗକୁ ଯିବା, ଚାଲନ୍ତୁ। ପୁରା ଦେଖନ୍ତୁ, ବଡ଼ ମନ୍ଦିର ସାମ୍ନାରେ ପୁରା ମୁଁ ଛିଡ଼ା ହେଇଛି। ଏବେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ସମସ୍ତେ ତ ଏବେ ପ୍ରାୟ ପୁରୀ ଆସୁଛନ୍ତି, ବାକି ଯେଉଁମାନେ ଆସୁନାହାନ୍ତି ସେମାନେ ମୋ ସହିତ ଟିକେ ଏମିତି ବାହାରର ଲୁକ୍ ଦେଖି ନିଅନ୍ତୁ। ମନ୍ଦିର ଭିତରକୁ ତ ମୋବାଇଲ ଫୋନ୍ କିଛି ବି ଆଲାଉ ନାହିଁ, ତ ମୁଁ ବାହାରେ ଠିଆ ହେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବଡ଼ ଦାଣ୍ଡରେ ଚାଲିବା ସବୁଠାରୁ ବହୁତ ବଢ଼ିଆ କଥା। ଆଉ କେତେ ଖୁସି ଅଛି ଦେଖନ୍ତୁ ମୁଁ। ସାଇଡ଼୍ରେ କେତେ ସୁନ୍ଦର ସଜା ହେଇଛି, ଗଛପତ୍ର ଲାଗିଛି, ଦୋକାନ ବଜାର ବସିଛି। ଆଉ ଏଠି ତ ସବୁବେଳେ ଗହଳି ଚହଳି ଲାଗି ରହିଥାଏ, ଆପଣମାନେ ଜାଣିଛନ୍ତି। ତ ଯାହା ହଉ, ବହୁତ ହି ସୁନ୍ଦର ଲାଗୁଛି। ମୁଁ ତ ପୁରା ଆଗକୁ ମାଡ଼ି ଚାଲିଛି। ଯେଉଁଠି ହିଁ ଅଟକି ଯିବି, ସେଇଠି ଜୋତା, ଫୋନ୍ ସବୁ ହିଁ ରଖିଦେଇକି ଯିବି, ସେଇଠି ହିଁ ମୁଁ ବନ୍ଦ କରିବି। କାହିଁକିନା ଆଗକୁ ଯାଇକି ଆମେ ଟିକେ ଜୋତା ଷ୍ଟାଣ୍ଡରେ ଜୋତା ଫୋତା ରଖିଦେବୁ ଆଉ ମୋବାଇଲ ବି ସେଇଠି ପ୍ରୋଭାଇଡ଼ କରିଦେବୁ। ତ ଚାଲନ୍ତୁ, ସେତିକି ଯାଇ ମୋ ସହିତ ରୁହନ୍ତୁ। ତ ଫାଇନାଲି ଆମେ ଦର୍ଶନ ସାରିକି ଆସିଲୁଣି। ଏବେ ପାଖାପାଖି 9ଟା କି 9:30 ଟାଇମ୍ ହେଲାନି। ତ ଏଠି ଆମେ ଟିକେ ଇଟଲି, ବରା, ସମ୍ବର ଏସବୁ ଖାଉଛୁ। ଭୋକ ହେଲାଣି, ପ୍ରବଳ ଭୋକ ହେଲାଣି। ତ ମନ୍ଦିର ବାହାରେ ଏଇ ବଡ଼ ଦାଣ୍ଡ ସାଇଡ଼୍ରେ ଆମେ ଖାଉଛୁ। ଆଉ ତ ଚାଲନ୍ତୁ, ଏବେ ଆମର ଖିଆଖୁଇ ସବୁ ସରିଗଲାଣି। ବି ସମ୍ ଏଠି ଗୋଟେ ଖେଳଣା ଦୋକାନ ପାଇଯାଇଛି, ତ ସେ ସେଠି ଖେଳଣା କିଣୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ କାଠ ରେଡ଼ି ହେଇଯାଇଛି ରଥ ପାଇଁ। ଆଉ ଜୁଲାଇରେ ରଥ ପଡ଼ିବ, ତ ସବୁ ଗଛ କଟା ହେଇକି ସାଇଜ୍ ହେଇକି ସବୁ ରହିଯାଇଛି, ରଥ ତିଆରି ହେବ। ତ ଚାଲନ୍ତୁ ଏବେ ଫେରିବା।
ଏଠି ଦେଖନ୍ତୁ, ଫେଣି ନେଇକି ଯାଉଛନ୍ତି। ଆମେ ବି ବଡ଼ ଦାଣ୍ଡରେ ଫେଣି କିଣିବୁ। କେତେ ସାରା ଫେଣି ଦେଖନ୍ତୁ ବିକ୍ରି ହେଉଛି। ତ ଯେଉଁଠି ଭଲ ଟିକେ ଟେଷ୍ଟ କରିକି ତାପରେ ସେଇଠି କିଣିବୁ। ତ ବଡ଼ ଦାଣ୍ଡରେ ଏମିତି ଚାଲିଛି ନଜାରା। ସମ୍ ତାର ଖେଳଣା ଦୋକାନ ପାଖରେ ଅଟକି ଯାଉଛି। ମୁଁ କ'ଣ କରିବି, ଜମା ବି ଆସୁନି। ଯାହା ହେଲେ ସେ ସେଇଠି ଗୋଟେ ଖେଳଣା ନେଇକି ଆସିବ। ଦେଖନ୍ତୁ, ଧରିଛି କ'ଣ ଗୋଟେ। ସେଇଟା ବେଶୀ ସମୟ ନୁହେଁ, ରୁମ୍ ପହଞ୍ଚିଲା ବେଳକୁ ସେ ଭାଙ୍ଗି ଦେଇଥିବ। ତଥାପି ତାର ଗୋଟେ ଖୁସି, ଯେଇଠି ଖେଳଣା ଦୋକାନ ଦେଖିବ ମାନେ ସେ ଖେଳଣା କିଣିବ। ତ ଚାଲନ୍ତୁ, ଏବେ ବି ପୁଣି ଆମେ ବଡ଼ଦାଣ୍ଡରେ ଚାଲିବା। ଯାହା ବି ଦି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଯାହା ବି ଦୋକାନ ବଜାର ପଡ଼ିବ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ସିଧା ଯିବା, ଯେଉଁଠି ଫେଣି କିଣିବା ସେଇଠି ହିଁ ଅଟକିବା। ଚାଲନ୍ତୁ। ତ ଡାଡି ଏଠି ଚାଲିଛନ୍ତି ବଡ଼ ଦାଣ୍ଡରେ, ଆମେ ବି ତାଙ୍କ ପଛେ ପଛେ ଚାଲିଛୁ। ଯୋଉଠି ଭଲ ଫେଣି ଦୋକାନ ପଡ଼ିବ, ସେଇଠି ଡାଡି ଅଟକି ଯିବେ, ଆମେ ବି ସେଇଠି ଅଟକି ଯିବୁ। ଫେଣି ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଆମେ ଟିକେ ବେଶିକା କିଣିବୁ, କାହିଁକିନା ପୁରୀରୁ ତ ଗଲେ ସମସ୍ତେ ମାନେ ବନ୍ଧୁ ଘର, ଗାଁ, ସାହି ପଡ଼ିଶା ଏସବୁ ଭୋଗ ବଣ୍ଟାଯାଏ। ତ ଆମେ ତ ଭୋଗ ଅଲରେଡ଼ି ଲଗେଇ ଦେଇଛୁ, ଆଉ କିଛି ଫେଣି ନେଇଯିବୁ ଆଉ ଖାଇବୁ ଆଉ କିଛି ବାଣ୍ଟିବୁ ବି। ତ ଦେଖନ୍ତୁ, କେତେ ସୁନ୍ଦର ଦୋକାନ ବଜାର ବସିଛି ସବୁ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଡାଡି ଆଗେ ଆଗେ ଚାଲିଲେ। ତ ଚାଲନ୍ତୁ, ଫେଣି ଦୋକାନରେ ଫେଣି କିଣିବା।
ଡାକୁଥାଉ, ମୁଁ ତାକୁ। ଡାଡି ଠିଆ ହେଇଛନ୍ତି। ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ରାସ୍ତାରେ ଯାଉଥିବା ସମୟରେ ଶବ ଦର୍ଶନ କରିବା ବହୁତ ଶୁଭ। ତ ଆମେ ହଠାତ୍ ଗୋଟେ ଶବ ଦେଖିଲୁ, ପୁଣି ବଡ଼ଦାଣ୍ଡ ସାମ୍ନାରେ। ଆମେ କେବେ ଭାବିନଥିଲୁ ଏମିତି ମାନେ ବଡ଼ଦାଣ୍ଡ ସାମ୍ନାରେ ଶବ ଦର୍ଶନ କରିବୁ। ତ ସେଇଟା ଠାକୁରଙ୍କର ଇଚ୍ଛା ଥିଲା ବୋଧେ। ଯାହା ହଉ, ଆମେ ଜୁହାର ହେଇ ପଡ଼ିଲେ ଟିକେ।
ମିଳିଯିବ।
ମୀରା।
ଯିବା।
ଗୋଟେ କିଣିଦବା, ସେଇଟା ହିଁ ସବୁଠୁ
ଯିବା, ସେଇଟା ଗୋଟେ କିଣିଦବା। କିନ୍ତୁ ତମେ ସାମ୍ନାରେ ବୁଲିବ, ଚାଲିକି ଆରାମସେ ବୁଲିବ।
ସେଇଟା ହିଁ ସବୁଠୁ ବେଷ୍ଟ ପରା। କିଛି ନହେଲେ ପିଠ ବି ପକେଇ ହବ, ଅସୁବିଧା କିଛି ନାହିଁ। ଆରେ ଆ ଯିବା, ଖାଇବ ସେ, ଖାଇଗଲା ମାମା ବସିଲାଣି। ଆ ଯିବା।
ଖାଇବ ନା?
ସେଇଠି ଖେଳୁଥିଲା ଡାଡି।
କି?
ତମେ ମେଞ୍ଚୁଛୁ କାହିଁକି? କହୁଛୁ।
ନଙ୍ଗ ହେଇଛି।
ମୋ ମା, ମୋ ମା, ଏଇଠି ଚାଲ ମା। ଏ ଦଣ୍ଡଟା। ଟିକେ ବଡ ହେଇଯା, ଟିକେ ଖାଲି ଶୀଘ୍ର ଶୀଘ୍ର ବଡ ହେଇଯା।
ବଢିଯିବ, ବଢିଯିବ, ହେଇଗଲା ଏଇ 7-8 ମାସ, 7 ମାସ ହେଇଗଲା ଆଉ।
କାଇଁ ମାମା, କାଇଁ?
ବିନା ନମ୍ବର ସେଇଠି।
ମାମା।
ମାଉସୀ ଝିଅରେ ଏଠି ଗେଲ ହଉଛନ୍ତି।
ଆମେ ଶୋଇ ପଡ଼ିବା, ଆମେ ଏବେ ଶୋଇ ପଡ଼ିବା ନା ମାମା? ମାମା, ମାମା, ବୁଡୁ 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 ବୁଡୁ।
ତମେ ଟିକେ ସାହାଯ୍ୟ କର।
ତ ଫ୍ରେଣ୍ଡସ୍, ଏବେ ଆମେ ଟାୟାର୍ଡ ହେଇକି ପୁରା ଶୋଇ ପଡ଼ିଥିଲୁ। ତ ଘଣ୍ଟେ ଶୋଇ ସାରିଲା ପରେ ଏବେ ଉଠିଲୁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଚାଲନ୍ତୁ। ଥଣ୍ଡାର ମୋ ନାକ ବୁଜିଗଲାଣି।
ତମେ କଣ ପିଇବ?
ଯାହା ଦବ ସମସ୍ତେ ଦେଇସାର, ଆଗେ ଖୁସି କରିସାର, ତାପରେ
ସମସ୍ତେ କିଏ କିସ ପିଇବ?
ତମେ ତାହେଲେ ଦୁଃଖରେ ଅଛ।
ସମସ୍ତେ ଖୁସି ହେଇସାରନ୍ତୁ, ତାପରେ ଆମେ ତାକୁ ଖୁସିରେ ଖୁସି ହବା।
ହଉ, କିସ କାହାକୁ କିସ ଦବା? ଚିକୁକୁ ଦବା ଥମ୍ସଅପ୍, ଡାଡିକୁ
ମୋର ମାଜା, ମୋର ମାଜା, ମୁଁ ଆଉ କିଛି ହେଲା କି?
ଏଇଟା ମୁଁ ଦେଇ।
ଆଉ ଗୋଟେ ଅଛି ଫୁଲ, ଏଟା ଦୁଇଟା ଅଛି। ଚାଲ ଚାଲ।
ଏଠି କୋଲ୍ଡ ଡ୍ରିଙ୍କସ୍।
ମୋର ମାଜା ହେଲା, ମତେ ଗୋଟେ ମାଜା ଦେଇଦବ।
ମୁଁ ଏଠି ଗଡ଼େଇନି ଭାଇ, ଯାହାର ଯିଏ ଖାଅ ପିଅ, କିଛି ଟେନସନ୍ ନେବାର ନାହିଁ।
ଆଣ ମାଜାଟା। ବାବା, ମାଜାଟା।
ଯିଏ ଯୁଆଡ଼େ
ଇଏଟା।
ବାବା,
ଆଜ୍ଞା।
ତୁ କଣ ପିଇବୁ?
ଏଟା ମାମା, ମମି, ଡାଡି।
ସେଇଟା ଆଉ ଗୋଟେ ଆଇଙ୍କ ପାଇଁ, ମମି ଡାଡି ଆଇକୁ ବି ମାଜା ଦେଇଦିଅ।
ତାହେଲେ ଏଇଟା ବି ଚାରିଟା ଗୋଟେ।
ତୋର କାଇଁ? ତୋରଟା କାଇଁ?
ମୁଁ ସେଟା ଦିଦିକି ଦେବି। ମୁଁ ଏଇଆକୁ
ତୁ କିସ ପିଇବୁ?
ମାଜା।
ଆଉ ଗ୍ଲାସ୍ କାଇଁ?
ଏଇଟା।
ଆଉ ଗୋଟେ ଗଡ଼େଇ ଦେଇଦବ।
ଚାରିଟା ଗୋଳା ମାନେ ଏଇ ମାଜାଟା ଚାରିଟା ଗୋଳା।
ତ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠି ସାରିଲୁନି, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଏବେ ଟାଇମ୍ 12ଟା କି 12:30। ତ ଭାବିଛି ଭ୍ଲଗ୍ଟି ଏଇଠି ଏଣ୍ଡ କରିଦେବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଏବେ ଆମେ ରେଡ଼ି ହେଇକି କେଉଁଠିକି ଯିବା, ଲଞ୍ଚ ଟାଇମ୍ଟା ଆମେ କେଉଁଠି ଟାଇମ୍ ସ୍ପେଣ୍ଡ କରିବା, କେଉଁଠିକି ଖାଇବା ପାଇଁ ଯିବା, ସେସବୁ ମୁଁ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ସେୟାର କରିବି।
ହେଲା, ଗଡ଼େଇ ଦେଲା।
ତ ସେଥିପାଇଁ ରହୁଛି।
କୋଉଠି କାଇଁ
Love you all, take care, bye bye.
ଫେରେଇବନି Mangal ସିଏ ଫେରେଇବ। ପୁରା ଏଟା ପୁରା ଓଦା ହେଇଗଲା।
ଗଡ଼େଇ ଦେଲା।